ତେବେ ଆରମ୍ଭ କରିବା ବର୍ତ୍ତମାନର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଇନ୍ଦ୍ରାବତୀ, ପ୍ରସ୍ତୁତ ଅଛ? ତୁମ ପାଇଁ ପ୍ରଥମ ପ୍ରଶ୍ନ ଆସିବ। ଇନ୍ଦ୍ରାବତୀଙ୍କ ପାଇଁ ମୁଁ ନେଇ ଆସୁଛି ପ୍ରଥମ ପ୍ରଶ୍ନ ଗୋଟେ ପ୍ରାର୍ଥନାରୁ। କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ଅପାର। ବିଭୁ ପ୍ରେମର ଏ ଗୋଟେ ପ୍ରକୃଷ୍ଟ ନମୁନା, ଅତି ସୁନ୍ଦର କବିତା। କି ସୁନ୍ଦର ଆହା କି ଅନେକ ସ୍କୁଲରେ ଏହି ପ୍ରାର୍ଥନା ବୋଲାଯାଏ। ତୁମେ ମୋତେ କହିବ ଏହି ପ୍ରାର୍ଥନାଟିର ରଚୟିତା କିଏ, କବି କିଏ?
ରାମକୃଷ୍ଣ ନନ୍ଦ।
ରାମକୃଷ୍ଣ ନନ୍ଦ। ପ୍ରଶ୍ନଟି ମୁଁ ନେଇ ଆସୁଛି ନାଗାବଳୀ ପାଖକୁ। ନାଗାବଳୀ, ତୁମକୁ ସୁଯୋଗ ମିଳିଗଲା। 5 ସେକେଣ୍ଡ ସମୟ, 5 ନମ୍ବର ନେଇଯିବା ପାଇଁ ସୁଯୋଗ।
ଅଭିମନ୍ୟୁ ସାମନ୍ତସିଂହାର।
ଅଭିମନ୍ୟୁ ସାମନ୍ତସିଂହାର। এই ପ୍ରାର୍ଥନାଟି ଅତି ଜନପ୍ରିୟ ପ୍ରାର୍ଥନା। ଉତ୍ତର ଠିକ ହଉନାହିଁ। ନେଇ ଆସୁଛି ବଂଶଧାରା ପାଖକୁ ପ୍ରଶ୍ନଟି। ବଂଶଧାରା।
ଲକ୍ଷ୍ମୀକାନ୍ତ ମହାପାତ୍ର।
ଲକ୍ଷ୍ମୀକାନ୍ତ ମହାପାତ୍ର ମଧ୍ୟ ନୁହେଁ। ଏବେ ମୁଁ ଆସୁଛି ଋଷିକୁଲ୍ୟା ଆସନକୁ। ଋଷିକୁଲ୍ୟା। ଋଷିକୁଲ୍ୟା ଉତ୍ତର ଦେଇପାରୁନାହାନ୍ତି। ବର୍ତ୍ତମାନ ସୁଯୋଗ ଆସୁଛି ମହାନଦୀ ପାଇଁ। ମହାନଦୀ।
ସ୍ୱଭାବ କବି ଗଙ୍ଗାଧର ମେହେର।
ସ୍ୱଭାବ କବି ଗଙ୍ଗାଧର ମେହେର ଠିକ ଉତ୍ତର ନୁହେଁ। ମହାନଦୀ। ଏବେ ପ୍ରଶ୍ନଟି ନେଇ ଆସିବି ବୈତରଣୀ ପାଖକୁ। ବୈତରଣୀ।
ମଧୁସୂଦନ ରାଓ।
ମଧୁସୂଦନ ରାଓ ପୁରାପୁରି ଠିକ ଉତ୍ତର। ଚମତ୍କାର ଉତ୍ତର ଦେଇଛନ୍ତି। ମଧୁସୂଦନ ରାଓଙ୍କର ନାଁଟି ଶୁଣିବାକୁ ମିଳିଲା, କାରଣ ଏତେ ସମୟ ଅପେକ୍ଷା କରୁଥିଲି ଯେ ସଠିକ ଉତ୍ତରଟି ମିଳୁଛି ନା ନାହିଁ। ବୁଦ୍ଧଦେବ, ତୁମେ ସଠିକ ଉତ୍ତର ଦେଇଛ ଏବଂ ମଧୁସୂଦନ ରାଓଙ୍କର ଏହି ପ୍ରାର୍ଥନାଟି ଅନେକ ସ୍କୁଲରେ ପ୍ରାର୍ଥନା ହିସାବରେ ବୋଲାଯାଏ। କ୍ଲାସ ଆରମ୍ଭ ହେବା ପୂର୍ବରୁ ପ୍ରାର୍ଥନା ଯେଉଁ ବୋଲାଯାଏ, ସମବେତ ପ୍ରାର୍ଥନା, ଏହି ପ୍ରାର୍ଥନାଟି ବୋଲାଯାଏ। ବହୁତ ବହୁତ ଅଭିନନ୍ଦନ ତୁମକୁ, ତୁମେ ପାଇଛ 5 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସିବି ଉତ୍କଳ ମଲ୍ଲିକଙ୍କ ପାଇଁ, ଯିଏ ଅଛନ୍ତି ନାଗାବଳୀ ଆସନରେ। କ୍ଷୀରାବ୍ଧି ତନୟା, କ୍ଷୀରାବ୍ଧି ତନୟା କହିଲେ କେଉଁ ଦେବୀଙ୍କୁ ବୁଝାଏ, କେଉଁ ଠାକୁରାଣୀଙ୍କୁ ବୁଝାଏ? କ୍ଷୀରାବ୍ଧି କହିଲେ କ୍ଷୀର ସାଗର, କ୍ଷୀର ସାଗରର ତନୟା, କ୍ଷୀରାବ୍ଧି ତନୟା କିଏ?
ମା ଶାରଳା।
ମା ଶାରଳା। ଉତ୍ତର ଠିକ ହେଇପାରିଲା ନାହିଁ ନାଗାବଳୀ। ପ୍ରଶ୍ନଟି ମୁଁ ନେଇ ଆସୁଛି ବଂଶଧାରା ପାଖକୁ। ବଂଶଧାରା।
ମା ଗୋଜବାୟାଣୀ।
ମା ଗୋଜବାୟାଣୀ। କ୍ଷୀରାବ୍ଧି ତନୟା। ପ୍ରଶ୍ନଟି ଆସୁଛି ଋଷିକୁଲ୍ୟା ଆସନକୁ। ଋଷିକୁଲ୍ୟା।
ମା ଲକ୍ଷ୍ମୀ।
ମା ଲକ୍ଷ୍ମୀ ପୁରାପୁରି ଠିକ ଉତ୍ତର। ଓ, ଏତେ ଚିନ୍ତା କରିବାକୁ ପଡ଼ିଲା କାହିଁକି? ବହୁତ କ୍ଲୁ ଦେଇ ସାରିଛି ମୁଁ। କ୍ଷୀର ସାଗରର କନ୍ୟା କ୍ଷୀରାବ୍ଧି ତନୟା, ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ଅମରକୋଷ ଯଦି ପଢିଥିବ ସଂସ୍କୃତରେ, ତାହେଲେ କ୍ଷୀରାବ୍ଧି ତନୟା ହେଉଛି ଲକ୍ଷ୍ମୀଙ୍କର ଗୋଟିଏ ନାଁ। ତମେ ସଠିକ ଉତ୍ତର ଦେଲ ଏବଂ ତୁମେ ପାଇଲ 5 ନମ୍ବର। ଏବେ ମୁଁ ପରବର୍ତ୍ତୀ ପ୍ରଶ୍ନ ନେଇ ଆସିବି ରାଜେଶ ପ୍ରସାଦଙ୍କ ପାଖକୁ। ରାଜେଶ, ବଂଶଧାରା ଆସନରେ ପ୍ରସ୍ତୁତ ଅଛ? ଖେଳ ବିଷୟରେ ପଚାରିବା। ଖେଳ ବିଷୟରେ ପ୍ରଶ୍ନ ହେଉଛି, ବର୍ତ୍ତମାନ ଓଡ଼ିଶା ରଣଜୀ କ୍ରିକେଟ ଦଳ ପାଇଁ କୋଚ୍ ପଦରେ ଥିବା ପ୍ରଖ୍ୟାତ ଓଡ଼ିଆ କ୍ରିକେଟରଙ୍କ ନାଁ କଣ? ବର୍ତ୍ତମାନ ରଣଜୀ ଦଳର କୋଚ୍ ଅଛନ୍ତି।
ଦେବାଶିଷ ମହାନ୍ତି।
ଦେବାଶିଷ ମହାନ୍ତି ପୁରାପୁରି ଠିକ ଉତ୍ତର। ଓ, ଚମତ୍କାର ଉତ୍ତର ଦେଇଛନ୍ତି। ଦେବାଶିଷ ମହାନ୍ତିଙ୍କର ଖେଳ ବିଷୟରେ ଜାଣିଛ ଆଗରୁ? ଦେଖିଛ କେବେ ତାଙ୍କର ଖେଳ? କ୍ରିକେଟ ଦେଖ ଟିଭିରେ? ବହୁତ ବହୁତ ଧନ୍ୟବାଦ ତୁମକୁ, ସଠିକ ଉତ୍ତର ଦେଇଛ ଏବଂ ତମେ ପାଇଯାଇଛ 10 ନମ୍ବର। ଏବେ ମୁଁ ପରବର୍ତ୍ତୀ ପ୍ରଶ୍ନ ନେଇ ଆସିବି। ଋଷିକୁଲ୍ୟା ଆସନରେ ଅଛନ୍ତି କୁମାର ଅବନୀଶ। କୁମାର ଅବନୀଶ ଓଡ଼ିଶାର ଜଣେ ପ୍ରଖ୍ୟାତ ଭଜନ ଗାୟକ। କୋଠ ଭୋଗ ଖିଆ ମୋଚକା ଖିଆ ଉଠ ହେ ପହୁଡ଼ ଭାଙ୍ଗି, ଏ ନାଁ କହିଦେଲେ ସେ ସ୍ୱର ଶୁଣିଯାଏ, ଶୁଭାଯାଏ କାନକୁ। ଇଏ ପ୍ରଖ୍ୟାତ ଭଜନ ଗାୟକ ଆଉ ସଂସାରରେ ଇହଧାମରେ ନାହାନ୍ତି, ସେ ଆମର ଏ ଅଞ୍ଚଳରେ ଜନ୍ମ ତାଙ୍କର। ତୁମେ କହିବ ଇଏ ଭଜନ ଗାୟକଙ୍କର ନାଁ କଣ? 10 ସେକେଣ୍ଡ ସମୟ ଅତିକ୍ରାନ୍ତ ହେଉଛି, ଆଉ ସମୟ ଦେଇପାରିବି ନାହିଁ ଋଷିକୁଲ୍ୟା। ମୁଁ ଆସୁଛି ମହାନଦୀ ପାଖକୁ। ମହାନଦୀ।
ସ୍ୱର୍ଗତ ଭିକାରୀ ବଳ।
ସ୍ୱର୍ଗତ ଭିକାରୀ ବଳ ପୁରାପୁରି ଠିକ ଉତ୍ତର। ତମେ ଏତେ ସମୟ ଚିନ୍ତା କରୁଥିଲ ଋଷିକୁଲ୍ୟା, ତାଙ୍କ ନାଁଟା ଆସିଲାନି ମନକୁ? ଓ, ଟିକେ ଚିନ୍ତା କରିବ, ସମୟ ଅଛି 10 ସେକେଣ୍ଡ, ଧୈର୍ଯ୍ୟର ସହିତ କହିବ। ଭଜନ ଗାୟକ, ପ୍ରଖ୍ୟାତ ଭଜନ ଗାୟକ। ଠିକ ଅଛି, ତୁମର ବର୍ତ୍ତମାନ ଏଇ ସୁଯୋଗଟି ଚାଲିଗଲା ତୁମ ହାତରୁ। ଏବେ ମୁଁ ସିଧାସଳଖ ପ୍ରଶ୍ନ ନେଇ ଆସିବି ପ୍ରସେନଜିତଙ୍କ ପାଖକୁ ପୁଣି ଥରେ। ପ୍ରସେନଜିତ, ତୁମ ପାଇଁ ପୁଣି ସୁଯୋଗ 10 ନମ୍ବର ନେଇଯିବା ପାଇଁ। ଏ ପ୍ରଶ୍ନଟି କିନ୍ତୁ ଟିକେ କୌତୂହଳପୂର୍ଣ୍ଣ। ପ୍ରଶ୍ନଟି ଏମିତି ଯେ ପାରାଦୀପରୁ କଟକ ଟ୍ରେନ୍ ଲାଇନ୍ ଅଛି, କଟକରୁ ଯଦି ଜଣେ ଟ୍ରେନରେ ଆସୁଛି, କଟକରୁ ଆସୁଛି, ମୁଁ କେତୋଟି ଷ୍ଟେସନର ନାଁ କହିବି, ତୁମେ କହିବ ଏ ଷ୍ଟେସନ ଗୁଡ଼ିକ କୋଉ କ୍ରମରେ ପଡ଼ିବ। ଯୋଉ ଚାରିଟା ନାଁ କହୁଛି, ଗୋଟେ ହେଉଛି ରାହାମା, ଗୋଟେ ହେଉଛି କନ୍ଦରପୁର, ଗୋଟେ ହେଉଛି ଗୋରଖନାଥ, ଗୋଟେ ହେଉଛି ରଘୁନାଥପୁର। ଚାରିଟା କହିଲି, ରାହାମା, କନ୍ଦରପୁର, ଗୋରଖନାଥ, ରଘୁନାଥପୁର। ତୁମେ ବର୍ତ୍ତମାନ କହିବ, କ୍ରମଟି କହିଦେବ, ପ୍ରଥମେ କିଏ, ତାପରେ କିଏ, ତାପରେ।
ପ୍ରଥମେ କନ୍ଦରପୁର।
ପ୍ରଥମେ କନ୍ଦରପୁର, ତାପରେ ଗୋରଖନାଥ, ରାହାମା, ରଘୁନାଥପୁର, ତିନିଟା ଅଛି ଆଉ।
ରାହାମା।
ତାପରେ ଆସିଗଲା ରାହାମା, ତାପରେ?
ରଘୁନାଥପୁର, ତାପରେ ଗୋରଖନାଥ।
ମୁଁ ବର୍ତ୍ତମାନ ପ୍ରଶ୍ନଟି ନେଇ ଆସିବି ବୈତରଣୀ ଆସନକୁ। ବୈତରଣୀ, ଆରାମସେ କୁହ, ଚିନ୍ତା କରି କୁହ, କିଛି ଅସୁବିଧା ନାହିଁ।
ଫାର୍ଷ୍ଟ କନ୍ଦରପୁର।
କନ୍ଦରପୁର, ତାପରେ?
ତାପରେ ରଘୁନାଥପୁର।
କନ୍ଦରପୁର ପରେ ରଘୁନାଥପୁର, ତାପରେ?
ତାପରେ ରାହାମା।
ତାପରେ ରାହାମା। ମୁଁ ବର୍ତ୍ତମାନ ପ୍ରଶ୍ନଟି ନେଇ ଆସୁଛି ବ୍ରାହ୍ମଣୀ ପାଖକୁ। ବ୍ରାହ୍ମଣୀ।
କନ୍ଦରପୁର।
କନ୍ଦରପୁର।
ରଘୁନାଥପୁର।
ରଘୁନାଥପୁର।
ଗୋରଖନାଥ।
ଗୋରଖନାଥ।
ରାହାମା।
ରାହାମା, ପୁରାପୁରି ଠିକ ଉତ୍ତର, ଚମତ୍କାର। ଓ, ଖୁବ ସହଜ ପ୍ରଶ୍ନ ଥିଲା, ଖୁବ ସହଜ, କେବଳ ଧୈର୍ଯ୍ୟ ରଖିବ, ଧୀର ସୁସ୍ଥ ମସ୍ତିଷ୍କରେ ଉତ୍ତର ଦବ। ପ୍ରଥମେ କନ୍ଦରପୁର, ତାପରେ ଆସିବ ରଘୁନାଥପୁର, ତାପରେ ଆସିବ ଗୋରଖନାଥ ଏବଂ ଗୋରଖନାଥଙ୍କ ପରେ ଆସିବ ରାହାମା। ତୁମେ ରାହାମାଟାକୁ ଆଗକୁ ନେଇ ଆସିଲ, ମୁଁ ସେଥିପାଇଁ ସେଇଠି ଅଟକି ଗଲି। ଆଶା କରୁଥିଲି ତୁମେ କହିଦେବ ଠିକ ଉତ୍ତର, କାରଣ ଦୁଇଟା କହିଥିଲ, କିନ୍ତୁ ତାପରେ ରାହାମାକୁ ନେଇ ଆସିଲ ତୃତୀୟ, ରାହାମା ପରେ କହିଲ ଗୋରଖନାଥ, ସେଇଟା ଭୁଲ କରିଦେଲ। ବର୍ତ୍ତମାନ ସଠିକ ଉତ୍ତର ପାଇଁ 5 ନମ୍ବର ପାଇଯାଇଛନ୍ତି ବ୍ରାହ୍ମଣୀ ଆସନରେ ଥିବା ପ୍ରତିଯୋଗୀ। ମୁଁ ପରବର୍ତ୍ତୀ ପ୍ରଶ୍ନ ନେଇ ଆସୁଛି ବୈତରଣୀ ଆସନ ପାଇଁ। ବୁଦ୍ଧଦେବ ଟୁଡୁ, ତୁମକୁ ରାଜନୀତି ସମ୍ପର୍କରେ ପ୍ରଶ୍ନ। ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ବିଧାନସଭା ନିର୍ବାଚନ ହେଇଥିଲା 2009 ମସିହାରେ, ଜଣିଏ ମହିଳା ମାତ୍ର ଜିତିଛନ୍ତି। ଜଣେ ମହିଳା, ଏ ଦୁଇଟା ଯାକ ଜିଲ୍ଲା ଭିତରେ ଜଣେ ମହିଳା ଜିତିଛନ୍ତି। ତୁମେ ମତେ କହିବ ସେ ମହିଳାଙ୍କର ନାଁ କ'ଣ? 10 ସେକେଣ୍ଡ ଅତିକ୍ରାନ୍ତ ହେଉଛି, ଆଉ ସମୟ ଦେଇପାରିବିନି। ପ୍ରଶ୍ନ ଆସୁଛି ବ୍ରାହ୍ମଣୀ ପାଖକୁ। ବ୍ରାହ୍ମଣୀ।
ପ୍ରମିଳା ରାଉତ।
ପ୍ରମିଳା ରାଉତ, କୋଉ ଆସନ?
କେନ୍ଦ୍ରାପଡ଼ା।
ପ୍ରଶ୍ନଟି ମୁଁ ନେଇ ଆସୁଛି ସୁବର୍ଣ୍ଣରେଖା ପାଖକୁ। ସୁବର୍ଣ୍ଣରେଖା।
ପ୍ରମିଳା ରାଉତ।
ଉତ୍ତର ଭୁଲ ହଉଛି ବଳରାମ। ପ୍ରଶ୍ନ ମୁଁ ନେଇ ଆସିବି ଇନ୍ଦ୍ରାବତୀ ପାଖକୁ। ଇନ୍ଦ୍ରାବତୀ ପାଇଁ ସୁଯୋଗ। ଇନ୍ଦ୍ରାବତୀ, 5 ସେକେଣ୍ଡ ସମୟ।
ସିପ୍ରା ମଲ୍ଲିକ, କେନ୍ଦ୍ରାପଡ଼ା।
ସିପ୍ରା ମଲ୍ଲିକ, କେନ୍ଦ୍ରାପଡ଼ା। ଓ, ଏଇ ଦେଖ, ଯିଏ ଠିକ ଉତ୍ତର ଜାଣିଛି ସେ ସଙ୍ଗେ ସଙ୍ଗେ ଉତ୍ତର ଦଉଛି, ବେଶୀ ଚିନ୍ତା କରିବା ଦରକାର ନାହିଁ। ସିପ୍ରା ମଲ୍ଲିକ, କେନ୍ଦ୍ରାପଡ଼ା ଆସନ, ପୁରାପୁରି ଠିକ ଉତ୍ତର ଏବଂ ତୁମେ ପାଇଛ 5 ନମ୍ବର। ବହୁତ ବହୁତ ବଧାଇ। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସିବି ଶିବାଶିଷ କାଠୁଆଙ୍କ ପାଇଁ। ଶିବାଶିଷ, ବ୍ରାହ୍ମଣୀ ଆସନ। କନ୍ଦରାସୁରକୁ ବଧ କରି ପ୍ରଭୁ ବଳଦେବ ମହାପ୍ରଭୁ କନ୍ଦରାସୁରକୁ ବଧ କଲେ ଏବଂ ତାପରେ ତାଙ୍କର କନ୍ୟାକୁ ବିବାହ କଲେ। କନ୍ଦରାସୁରଙ୍କର ଏ କନ୍ୟାର ନାଁ କ'ଣ ମତେ କହିବେ ଶିବାଶିଷ କାଠୁଆ। ବ୍ରାହ୍ମଣୀ ଉତ୍ତର ଦେଇପାରୁନାହାନ୍ତି। ପ୍ରଶ୍ନଟି ମୁଁ ନେଇ ଆସୁଛି ସୁବର୍ଣ୍ଣରେଖା ପାଖକୁ। ସୁବର୍ଣ୍ଣରେଖା। 5 ସେକେଣ୍ଡ ଅତିକ୍ରାନ୍ତ ହେଲା। ପ୍ରଶ୍ନ ଆସୁଛି ଇନ୍ଦ୍ରାବତୀ ପାଖକୁ। ତୁମ ପାଇଁ ସୁଯୋଗ ପୁଣି 5 ନମ୍ବର ନେବା ପାଇଁ। ଇନ୍ଦ୍ରାବତୀ ଉତ୍ତର ଦେଇପାରୁନାହାନ୍ତି। ନାଗାବଳୀ ପାଖକୁ ପ୍ରଶ୍ନଟି ଆସୁଛି। ନାଗାବଳୀ।
ତୁଳସୀ।
ତୁଳସୀ, ପୁରାପୁରି ଠିକ ଉତ୍ତର। ମୁଁ ବୁଝିପାରୁନି ମତେ କାହିଁକି ଏତେ ସମୟ ଅପେକ୍ଷା କରିବାକୁ ପଡ଼ିଲା। କନ୍ଦରାସୁରକୁ ବଧ କଲା ପରେ ତାର କନ୍ୟା ତୁଳସୀକୁ ବିବାହ କରିଥିଲେ ପ୍ରଭୁ ବଳଦେବ। ତାଙ୍କରି ନାଁରେ ତ ତୁଳସୀ କ୍ଷେତ୍ର। ତେବେ ସେ ଯାହା ହଉ ସଠିକ ଉତ୍ତର ଦେଇଛନ୍ତି ନାଗାବଳୀ ଆସନ ଏବଂ ପାଇଛନ୍ତି ପୁରାପୁରି 5 ନମ୍ବର। ଏବଂ ପରବର୍ତ୍ତୀ ପ୍ରଶ୍ନ, ଏ ରାଉଣ୍ଡର ଶେଷ ପ୍ରଶ୍ନ, ମୁଁ ତାକୁ ନେଇ ଆସୁଛି ସୁବର୍ଣ୍ଣରେଖା ଆସନରେ ଥିବା ବଳରାମ ଦଳାଇଙ୍କ ପାଖକୁ। ବଳରାମ, ବହୁତ ସହଜ ପ୍ରଶ୍ନ। ବର୍ତ୍ତମାନ କେନ୍ଦ୍ର ମନ୍ତ୍ରିମଣ୍ଡଳରେ, ବର୍ତ୍ତମାନ କେନ୍ଦ୍ର ମନ୍ତ୍ରିମଣ୍ଡଳ, ଭାରତ ସରକାରଙ୍କର ମନ୍ତ୍ରିମଣ୍ଡଳରେ ଜଣେ ଓଡ଼ିଆ ମନ୍ତ୍ରୀ ଅଛନ୍ତି, ଏକମାତ୍ର ଓଡ଼ିଆ ମନ୍ତ୍ରୀ, ତାଙ୍କର ନାଁ କ'ଣ କହିବେ ସୁବର୍ଣ୍ଣରେଖା? ଉତ୍ତର ଦେଇପାରୁନାହାନ୍ତି ସୁବର୍ଣ୍ଣରେଖା। ପ୍ରଶ୍ନଟି ମୁଁ ନେଇ ଆସୁଛି ଇନ୍ଦ୍ରାବତୀ ପାଖକୁ। ଇନ୍ଦ୍ରାବତୀ।
ଶ୍ରୀକାନ୍ତ ଜେନା।
ଶ୍ରୀକାନ୍ତ ଜେନା, ପୁରାପୁରି ଠିକ ଉତ୍ତର। ଓ, ମୁଁ ଅନେକ ଗୁଡ଼ିଏ କ୍ଲୁ ଦଉଥିଲି ତୁମକୁ, ଅନେକ ଗୁଡ଼ିଏ କ୍ଲୁ। ଓଡ଼ିଶାର ଜଣେ ମାତ୍ର ମନ୍ତ୍ରୀ ଶ୍ରୀକାନ୍ତ କୁମାର ଜେନା, ସେ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି କହିପାରିବ? ବର୍ତ୍ତମାନ ମଝିରେ ବିଭାଗ ଅଦଳ ବଦଳ ହେଲା, ଏବେ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି? ଏଥିପାଇଁ ନମ୍ବର ନାହିଁ, ତୁମେ ନମ୍ବର ପାଇସାରିଛ, ଖାଲି ପଚାରୁଛି।
ରସାୟନ ମନ୍ତ୍ରୀ।
ରସାୟନ ନୁହେଁ, ବର୍ତ୍ତମାନ ଅଛନ୍ତି ସେ ପରିସଂଖ୍ୟାନ ଆଉ ଯୋଜନା ରୂପାୟନ, Statistics and Programme Implementation, Statistics and Programme ଇମ୍ପ୍ଲିମେଣ୍ଟେସନର ମନ୍ତ୍ରୀ ଅଛନ୍ତି। ଠିକ ଅଛି, 5 ନମ୍ବର ପାଇସାରିଛ ତୁମେ ଏବଂ ଏଇଠି ଶେଷ ହେଇଛି ଆମର ପ୍ରଥମ ରାଉଣ୍ଡ। ପ୍ରଥମ ରାଉଣ୍ଡ ଶେଷରେ କିଏ କେତେ ନମ୍ବର ରଖିଛନ୍ତି ଏବଂ କିଏ ଆଗରେ ଅଛନ୍ତି, ବର୍ତ୍ତମାନ ଦେଖିନେବା।